ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଆଉ ଗୋଟେ ବ୍ଲଗ୍ ମୋର ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ବୈଷ୍ଣବ ଦେବୀ ପଳେଇ ଆସିବୁ, ଓଡ଼ିଶା ବୈଷ୍ଣବ ଦେବୀ। ଚାଲନ୍ତୁ ଦେଖିବା, ବୁଲିବା। ଇଏ ହେଉଛି ବୈଷ୍ଣବ ଦେବୀ ମନ୍ଦିର, ଦେଖନ୍ତୁ। ପାର୍କିଂ ଏରିଆ, ଆମ ଗାଡ଼ି ଲାଗିଛି, ବସ୍ ସେପଟେ ଲାଗିଛି। ତ ମନ୍ଦିର ପାଖରେ ପହଞ୍ଚିଗଲେ ନା, ଦେଖନ୍ତୁ। ଏଠି ବଜରଙ୍ଗବାଲି ଅଛନ୍ତି। ତ ଏଇଠି ମେନ୍ ଗେଟ୍ ଆସିଗଲା। ବର୍ତ୍ତମାନ ଗୋଡ଼ ହାତ ଧୁଆ ଧୁଇ ହେଇ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଫାଷ୍ଟ ଗେଟ୍।
ଆଉ କଣ ନୂଆ ସିଏ ଚାଲି ପାରୁନାହାନ୍ତି, ଏତେ ଦୂର ଚାଲିଲେ।
କୋଉଟା କହିଲୁ? ପ୍ରସ୍ଥାନ ଗେଟ୍। ତ ଏଇଟା ହେଉଛି ଗେଟ୍ ପ୍ରବେଶ।
ବୈଷ୍ଣୋ ଦେବୀ ଦେଖୁଛୁ, ଏଇଟା ଲାଷ୍ଟ ମିନିଟ୍। ହଁ, ବାହାରିନି ମାନେ ଟିକେ
ତ ଏମିତି ରହିଛି ସବୁ ମନ୍ଦିର, ଦେଖନ୍ତୁ। ତ ଏଠି ଲେଖା ହେଇଛି ମୋବାଇଲ ଯିବ ନିଷେଧ, କ୍ୟାମେରା ଯିବା ନିଷେଧ। ତ ଆମେ ଯିବା ସେମିତି ଠାକୁରଙ୍କୁ ଦେଖି ଆସିବା। ଯାହା ଲେଖା ହେଇଛି ତାକୁ ଆମେ ଫଲୋ କରିବା। ଦେଖନ୍ତୁ, ଇଏ ହେଲା ପ୍ରବେଶ ଭିତରକୁ ଯିବା ପାଇଁ। ଭିତରେ ମୋବାଇଲ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। ଇଏ ହେଲା ବୈଷ୍ଣୋଦେବୀ ମାଆଙ୍କ ଗୋଟେ ପ୍ରତିମୂର୍ତ୍ତି ଏଠି ଅଛି ପିତ୍ତଳର। ତ ଏପଟେ ହେଉଛି ପ୍ରସ୍ଥାନ ରାସ୍ତା, ଦେଖନ୍ତୁ, ଇଏ ହେଉଛି ପ୍ରସ୍ଥାନ ରାସ୍ତା। ବସିବା ପାଇଁ ରେଷ୍ଟ ରୁମ୍। ତାପରେ ଆ ପରେ ଭୈରବ ମନ୍ଦିର ଯିବା, ତାପରେ ଦର୍ଶନ ସାରି ଗାଡ଼ି ପାଖକୁ ଯିବା।
କୋଉଠି?
ଭୈରବ ମନ୍ଦିର। ଫାଇନାଲ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଗାଡ଼ି ପାଖକୁ ବାହାରିଲୁ। ତ ଭୈରବ ବାବାଙ୍କର ଦର୍ଶନ କରିବା, ତାପରେ ଯିବା। ସରିଲା, ଭୈରବ ବାବା ମନ୍ଦିର ଦର୍ଶନ କରି ପଳେଇବା। ବୁଲିକି ଆସ, ଆମେ ଚାଲିଲୁ ଗାଡ଼ି ପାଖକୁ। ତ ଆଗରେ ଭୈରବ ବାବା ମନ୍ଦିର ଆସିବ, ଭୈରବ ବାବା ମନ୍ଦିର ଦେଖିବା। ହେଉଛି ଯିବା ରାସ୍ତା। ଏଠି ଲେଖା ହେଇଛି ଭୈରବ ମନ୍ଦିର ବାବା ରାସ୍ତା, ବୈଷ୍ଣବ ଦେବୀ ରାସ୍ତା। ଚାଲ, ଇଏ ହେଉଛି ଭୈରବ ବାବା ମନ୍ଦିର। ଦର୍ଶନ କରିବା। ସମସ୍ତେ ବାହାରିଲେଣି, ବହୁତ ହାଲିଆ ଲାଗୁଛି। ଇଏ ହେଉଛି ଭୈରବ ବାବା ମନ୍ଦିର। ଉପରେ ବୈଷ୍ଣବ ଦେବୀ ଥିଲେ, ଦେଖିକି ଆସିଲୁ ଆମେ। ତ ବୁଲାବୁଲି ଆମର ସରିଲା, ଗାଡ଼ି ପାଖକୁ ଯିବା। ଚଲୋ ଚଲୋ।